ହଁ, ସେଇଟା ଆମେ ସେ ଜଗାପୁର ପାଖରୁ ଉଦ୍ଧାର ହେଲା। ସେଇଟା ଆକ୍ଚୁଆଲି ସେ ଯୋଉ ଗାଁର ଲୋକ ଯୋଉ ମଇଁଷି ନେଇକି ଯାଇଥିଲେ, ସେ ପାଖରେ ନାଳ ପାଖରେ, ସେ ଗାଁ ପାଖରେ ଯୋଉ ନାଳ ପାଖରେ ସେଇଠି ସେ ମଇଁଷି ଦୌଡ଼ିବା ଦେଖିବାରୁ ସେ କଣ ପାଇଁ ଦୌଡ଼ିଲା ସେ ଲୋକ ଦେଖିଲା ବେଳକୁ ସେ ଅହିରାଜ ସାପ ସେ ପାଖାପାଖି ଥିଲା। ସିଏ ଆସିକି ଆମକୁ ଅଫିସରେ ଆମକୁ ଖବର ଦେଲା। ତାପରେ ଆମେ ସେ ଯୋଉ ସାପ ଧରାଳି କୃଷ୍ଣଚନ୍ଦ୍ର ସେଠୀ ତାଙ୍କୁ ନେଇଗଲୁ, ଧରିକି ତାପରେ ତାକୁ ନେଲୁ ଆମର ଯୋଉ ସେଣ୍ଟ୍ରାଲ ଫରେଷ୍ଟ ରିଜର୍ଭ ଫରେଷ୍ଟ ଟାକେରା, ସେଠି ଆମେ ତାକୁ ଛାଡ଼ିଲୁ।
ତା ଲମ୍ବା କେତେ ଫୁଟ ହବ?
ଲମ୍ବାଟା ହାରାହାରି ସେ 15 ଫୁଟ ହବ।
କଣ ପାଇଁ ଆସିଥିବ ସାପଟା ବୋଲି ଭାବୁଛନ୍ତି?
ନା, ସେ ଆମର ଯୋଉ ହରିଓମ ପାହାଡ ଅଛି, ହରିଓମ ପାହାଡ, ସେଇ ପାଖାପାଖି ଥିଲା ବୋଧେ, ତେଣୁ ସେ ଗାଁ ପାଖାପାଖି ପଳେଇ ଆସିଛି ଆଉ।
ଆଜ୍ଞା। କଣ ପାଇଁ ଆସିଥିବ ବୋଲି ଭାବୁଛନ୍ତି? ପାଣି ପିଇବା ପାଇଁ ଖରାଦିନ ନା କେମିତି କଣ?
ହଁ, ସେଇ ପାଣି ପିଇବା ପାଇଁ ସେ ଗାଁ ପାଖାପାଖି ଆସିଥିବ ତାହେଲେ ଆଉ।
ଆଜ୍ଞା, ଠିକ ଅଛି।